ଦିନ ଆମ ଜମଲା ଡିଗ୍ରୀ କଲେଜ ପରିସରରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମାନଭଞ୍ଜନ ପ୍ରଧାନ ସାର୍ଙ୍କ ବିୟୋଗରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିବା ସହିତ କଲେଜର ପରିଚାଳନା ପରିଷଦର ସଭ୍ୟମାନେ ତଥା କଲେଜର କର୍ମଚାରୀମାନେ ଯୋଗ ଦେଇ ପ୍ରଧାନ ସାର୍ଙ୍କ ସ୍ମୃତି ଉପରେ ଆଲୋକପାତ କରିଥିଲେ ଏବଂ ତାଙ୍କ ବିୟୋଗରେ ଜମଲା କଲେଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ ମତପୋଷଣ କରିଥିଲେ। ବାସ୍ତବରେ ପ୍ରଧାନ ସାର୍ ଥିଲେ ଜଣେ କର୍ମଯୋଗୀ ମଣିଷ। ସେ ସବୁବେଳେ କର୍ମ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ କର୍ମ ହିଁ ଭଗବାନ ବୋଲି ସେ ବିବେଚନା କରୁଥିଲେ। ତାଙ୍କ ବିୟୋଗରେ ପଦ୍ମପୁର ତଥା ବଡ଼ା ସମ୍ବର ଅଞ୍ଚଳର ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ବିୟୋଗ ଆମ ପାଇଁ ଏକ ମହାନ କ୍ଷତି ବୋଲି ଆମେ ଅନୁଭବ କରୁଛୁ।
ଆଜି ପୂର୍ବତନ ଅଧ୍ୟକ୍ଷ ମହୋଦୟ ଡକ୍ଟର ମାନଭଞ୍ଜନ ପ୍ରଧାନର ଶୋକ ସଭା ପାଳନ କଲୁ। ସେ କଲେଜ ପାଇଁ ବହୁତ କିଛି କରିଛନ୍ତି ଆଉ ତାଙ୍କର ଯେଉଁ ଅବଦାନ ଅଛି କଲେଜରେ, ଆମେ କେବେ ବି ଭୁଲି ପାରିବୁ ନାହିଁ। ଆଉ ସେ ଯେତେବେଳେ କଲେଜକି ଆସୁଥିଲେ, ଆମେ ତାନେ ନିର୍ଭୟରେ ଥିଲୁ। କିଛି କାଣା RD ଆସୁ କି ଯିଏ ଆସୁ, ଆମେ ତାନେ କିଛି ଡରୁନଥାଇ। ଆଉ ତାଙ୍କର ଯେନ୍ ଅବଦାନ ଅଛି କଲେଜ ପ୍ରତି, ସବୁଦିନ ରହିବା। ଆଉ ଆମେ ତାଙ୍କ ଠାରେ ଚିରଋଣୀ ହେଇ ରହିବୁ।
ପୁଲସ୍ତ୍ୟ ସାହା, ଇଂରାଜୀ ଅଧ୍ୟାପକ, ଜମଲା ଡିଗ୍ରୀ କଲେଜ। ଆଜି ଆମର୍ ପୂର୍ବତନ ଅଧ୍ୟକ୍ଷ ତଥା ମୋର୍ ପରମ ଗୁରୁ ଡକ୍ଟର ମାନଭଞ୍ଜନ ପ୍ରଧାନ ସାର୍ଙ୍କର ସ୍ମୃତି ସଭା ଆମେ ଆୟୋଜନ କରିଥିଲୁ। ତାଙ୍କର ବିୟୋଗରେ ପଦମପୁର ତଥା ଇ ବଢ଼ାସମର ମାଟିର ଗୋଟେ ଅପୂରଣୀୟ କ୍ଷତି ହେଇଛେ। ଆମର୍ ଜମଲା ଡିଗ୍ରୀ କଲେଜ ଲାଗି ତାଙ୍କର ବହୁତ ସାରା ଅବଦାନ ରହିଛେ। ଆଜି ଯଦି ଜମଲା ଡିଗ୍ରୀ କଲେଜର ନାଁ ସର୍ବଭାରତୀୟ ସ୍ତରରେ ପହଞ୍ଚିଛେ କି ଅଞ୍ଚଳରେ ଜମଲା ଡିଗ୍ରୀ କଲେଜରେ ଭଲ୍ ପଢ଼ା ହେସି, ଜମଲା ଡିଗ୍ରୀ କଲେଜରେ ଯେନ୍ ଏଜୁକେସନ୍ ସିଷ୍ଟମ୍ ଅଛେ ଆଉ ଜମଲା ଡିଗ୍ରୀ କଲେଜର ମୁଖ୍ୟତଃ ଲାଇବ୍ରେରୀରେ ଯେନ୍ ସବୁ ବହି ଅଛେ, ଇଥିର୍ ଲାଗି ବହୁତ ସାରା ଅବଦାନ ରହିଛେ ପ୍ରଧାନ ସାର୍ଙ୍କର। ସେ ଗୁଟେ ଧାରେ ଜଣେ ସାହିତ୍ୟିକ ଥିଲେ। ସେ ନିଜେ ଜଣେ ଡ୍ରାମାଟିଷ୍ଟ, ନିଜେ ଡ୍ରାମା ଲେଖୁଥିଲେ, ନିଜେ ଡ୍ରାମା ଶିଖେଇଛନ୍। ଅଭିନୟ ହଉ କି ଆଉ ବିଭିନ୍ନ କଳାରେ ସେ ପାରଙ୍ଗମ ଥିଲେ। ଆଉ ସର୍ବଭାରତୀୟ ସ୍ତରରେ ଆମର୍ କଲେଜର ନାଁକେ ପହଞ୍ଚାବାର୍ ଥି ମାନଭଞ୍ଜନ ପ୍ରଧାନ ସାର୍ଙ୍କର ବହୁତ ସାରା ଅବଦାନ ରହିଛେ। ଆଉ ଜମଲା ଡିଗ୍ରୀ କଲେଜ କେବେ ତାଙ୍କର ଇ ଅବଦାନକେ ଭୁଲି ନାଇଁ ପାରେ। ଜମଲା ଡିଗ୍ରୀ କଲେଜ ଲାଗି ତଥା ଇ ଅଞ୍ଚଳ ଲାଗି ସାର୍ଙ୍କର ବିୟୋଗଟା ଗୋଟେ ଅପୂରଣୀୟ।